ହରେ ହରେ। ଅୟମାରମ୍ଭଂ ଶୁଭାୟଂ ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଚରମନାଥାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତାତ୍ ସକଳଂ ପରସ୍ମୈ, କରୋମି ଜଗତାତ୍ ସକଳଂ ପରସ୍ମୈ, ଗୁରୁଦେବାୟ ତ୍ରି ସମର୍ପୟାମି, ଗୁରୁଦେବାୟ ତ୍ରି ସମର୍ପୟାମି, ଗୁରୁଦେବାୟ ତ୍ରି ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ, ଆରତ ତାରଣ ଜୀବନ ତାରଣ, ଭକ୍ତର ଅଙ୍କନିଧି କରୁଣା ବାରିଧି, ସେ ନିଖିଳେଶ୍ୱର ଅଖିଳେଶ୍ୱର ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥ କ୍ଷୀରାବ୍ଧି ତନୟକାନ୍ତ ମୁନିଜନ ମାନସ ହଂସ ଶ୍ରୀକୃଷ୍ଣ କେଶବଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଈଶ୍ୱର ଅଭିମୁଖେ ଭଗବତ କଥା ପିପାଂଶ ବଳବୃଦ୍ଧ ବନିତା ସମସ୍ତଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ଏବେ ଆମେମାନେ ପ୍ରଭୁଙ୍କୁ ଭାବରେ ଡାକିବା, ଭକ୍ତିରେ ଡାକିବା, ପ୍ରେମରେ ଡାକିବା ଏବଂ ଆମମାନଙ୍କୁ ଯେକୌଣସି କର୍ମ କରିବାକୁ ହେଲେ ଗୋଟେ ଗୁରୁଙ୍କୁ ଧରିବା ପାଇଁ ପଡ଼ିବ ଏବଂ ଗୁରୁଙ୍କର ଆଶୀର୍ବାଦ ସବୁବେଳେ ଶିଷ୍ୟ ଉପରେ ପ୍ରାପ୍ତ ହେବା ଦରକାର। ଯେଉଁପରିକି ଦେବାଶିଷ, ଗେଲା ବର୍ଷର ଦେବାଶିଷ ଆଉ ଅଳିଅ ଦୋଟ କରୁନି। ଆଗରୁ ଯେଉଁ ଭଳିଆ ଅଳିଅ ଦୋଟ କରୁଥିଲା, ମା ଆଜି କ'ଣ ଖାଇବି, ଆଜି କ'ଣ କରିବି, ଆଜି କ'ଣ ପିନ୍ଧିବି, ଆଜି କ'ଣ ଖାଇବି, କ'ଣ ଏମିତି ତ ଅଳିଅ ଦୋଟ କରୁଥିଲା, ସବୁ ଅଳିଅ ଦୋଟ ତାର ସେଇ ଦିନଠୁ ବନ୍ଦ ହେଇଗଲା। ଯେଉଁ ଦିନଠୁ ଗୁରୁଙ୍କର ଧର୍ମଧାରା ନେଲା, ଯେଉଁ ଦିନଠୁ ଗୁରୁଙ୍କର ଦୀକ୍ଷା ନେଲା, ଯେଉଁ ଦିନଠୁ ଗୁରୁଙ୍କର ଶିକ୍ଷା ଲାଭ କରିଲା, ସେ ପ୍ରଭୁଙ୍କର ନାମରେ ଭାବ ବିହଳିତ ହୋଇ, ପ୍ରଭୁଙ୍କ ନାମରେ ପ୍ରେମ ହୋଇ, ପ୍ରଭୁଙ୍କ ନାମରେ ମଜି ଯାଇ ସେ ଭଗବାନଙ୍କୁ ପ୍ରାପ୍ତ ହେଲା। ମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଆଜି ପର୍ଯ୍ୟନ୍ତ ମୋ ପିଲାର ମୁଁ ସବୁବେଳେ ଅଳିଅ ଦୋଟ ଶୁଣୁଛି, ସବୁବେଳେ ସେ ଅଳିଅ ଦୋଟ କରେ, କିନ୍ତୁ ଏ କିଛି ଦିନ ହେଲାଣି କ'ଣ ଇଏ ମୋର ଅଳିଅ ଦୋଟ କ'ଣ କରୁନି? ଗଲା ବର୍ଷର ଦେବାଶିଷ ଆଉ ଅଳିଅ ଦୋଟ କିଛି କରୁନି, ଭଲ ପିଲା ହେଇଯାଇଛି, ଛୁନା ପିଲା ହେଇଯାଇଛି। ତାକୁ ନେଇ ଗୁରୁଙ୍କର ଆଶ୍ରମରେ ନେଇ ପହଞ୍ଚିଗଲେ।
ଗୁରୁ ତ ସେଇଠି ଅନେଇ ବସିଥାନ୍ତି, କେତେବେଳେ ତାଙ୍କର ଗେଲା ବସର ଦେବାଶିଷ ଆସିବ, ତାକୁ ଟିକେ କୋଳରେ ଧରି ତାକୁ ଟିକେ ଗେଲ କରିଦେବା ପାଇଁ ଗୁରୁଙ୍କର ବହୁତ ଇଚ୍ଛା। ତେବେ ସେଇଠି ସେ ଗୁରୁଙ୍କ ପାଖରେ ଗୋଟେ ଅଳି କରିଲା। କ'ଣ ସେ ଅଳି? କହିଲା, ଗୁରୁଦେବ, ଆପଣ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାର ନେଇ ଆସିଥିଲେ, ସେତେବେଳେ ଯେଉଁ ମୋହନବଂଶୀ ଧରିଥିଲେ, ସେ ମୋହନବଂଶୀ ମୋତେ ଆଉ କାହିଁ ଦେଖାଦେଉନି। ସେ ମୋହନବଂଶୀର ସ୍ୱର ଶୁଣିବା ପାଇଁ, ଯେଉଁ ସ୍ୱର ଦ୍ୱାରା ଆପଣମାନେ ସୃଷ୍ଟିର ସମସ୍ତ ଲୋକକୁ ବିମୋହିତ କରିପାରୁଥିଲେ, ଆକୃଷ୍ଟିତ କରିପାରୁଥିଲେ, ସେ ମୋହନବଂଶୀ କାହିଁ ଆପଣଙ୍କ ହାତରେ ନାହିଁ? ସେ ମୋହନବଂଶୀ କାହିଁ ଆପଣଙ୍କ ହାତରେ ମୁଁ ଦେଖିପାରୁନି? ତାପରେ ପ୍ରଭୁ ତାଙ୍କ ମାଆଙ୍କୁ ସାନ୍ତ୍ୱନା ଦେଇ କହିଲେ, ତମ ପୁତ୍ରର କିଛି ହେଇନି, ତମ ପିଲାର କିଛି ହେଇନି। ଆଜ୍ଞା, କୋଉ ମା ପ୍ରଭୁଙ୍କ କୋଳରେ, ଗୁରୁଦେବଙ୍କର କୋଳରେ ଶିଷ୍ୟଟି ବସିଥିବ, ତାଙ୍କ ନିଜ ପୁତ୍ର ବସିଥିବ, କୋଉ ମା ଖୁସି ହେବନି ଦେଖିକି? ବହୁତ ଖୁସି ହେଇଗଲେ। ତାପରେ ତାଙ୍କୁ ଗୁରୁଦେବ ସାନ୍ତ୍ୱନା ଦେଇ କହିଲେ, ତମ ପୁତ୍ରର କିଛି ହେଇନି, ତମେ ବେଶୀ ଭାବି ଦଉଛ। ମୋ ଭାବ ବିହଳିତ ହୋଇ, ଭାବରେ ପଡ଼ି, ପ୍ରେମରେ ପଡ଼ି ସେ ନାମକୀର୍ତ୍ତନ ଭାବରେ ମଜିଯିବ, ଏ କଥା କହିଛନ୍ତି। ତାପରେ ଏମିତି କିଛି ଦିନ ଗଲା, ତାକୁ ସ୍ୱପ୍ନ ଆଦେଶ ଦେଲେ ଗୁରୁଦେବ। ସ୍ୱପ୍ନ ଆଦେଶ ଦେଇ ହସିଲେ। ହସାରିବା ପରେ କହିଲେ, ଆରେ ଗଲା ବସର ଦେବାଶିଷ, ଖୋଜୁଥିଲୁ ପୁରା ମୋହନ ବଂଶୀକୁ, ଏ ଦେଖ ମୋର ମୋହନ ବଂଶୀ। ମୋହନ ବଂଶୀ ଆଗରେ ଥୋଇଦେଲେ ଚନ୍ଦନ କର୍ପୂର ଅର୍ଗୁରର ବାସ୍ନା। ଗୀତ ଗୋବିନ୍ଦରେ କେତେ ସୁନ୍ଦର କଥା ଜୟଦେବ ରଚନା କରିଛନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳ କାଳେ ବର ପିତା ବସନ ବନମାଳୀ, ପିତା ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କାଳେ ବର ପିତା ବସନ ବନମାଳୀ, ପିତା ବସନ ବନମାଳୀ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଦେବାଶିଷ ତାକୁ ଦେଇ ବହୁତ ଆନନ୍ଦିତ ହେଇଗଲେ, ଭାବ ବିହଳରେ ପଡ଼ିଗଲେ, ଭାବରେ ମଜିଗଲେ, ପ୍ରଭୁଙ୍କ ନାମ ଗାଇ ଉଠିଲେ। କେ ଆନିଲ ରେ, কোথায় ছিল রে মধুমাখা হরিনাম, কে আনিল রে, কোথায় ছিল রে মধুমাখা হরিনাম। ନଦୀ ମାନବରେ ସଚି ମାତା ଘରେ, ନଦୀ ଆନବରେ ସଚି ମାତା ଘରେ ଉଦେ ହେଲା ନିମାଇ ଚାନ୍ଦ। কে আনিল রে, কোথায় ছিল রে মধুমাখা হরিনাম, কে আনিল রে, কোথায় ছিল রে মধুমাখা হরিনাম, মধুমাখা হরিনাম, মধুমাখা হরিনাম। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ପ୍ରଭୁଙ୍କର ସେଇଠି ନାମ ସଂକୀର୍ତ୍ତନ କରିଲେ ଏବଂ ସ୍ୱପ୍ନ ରାଇଜରେ ଯେତେବେଳେ ପ୍ରଭୁଙ୍କୁ କଥା ହେବା ପାଇଁ ବାହାରିଲେ, ସେତେବେଳେ କ'ଣ କଥା କହିବେ, ବିଚରା ତାଙ୍କ ନିଦଟା ସେତେବେଳେ ଭାଙ୍ଗି ଯାଇଛି। ଯେତେବେଳେ ବାହାରିଲେ କହିଲେ, ପ୍ରଭୁଙ୍କର ମୋହନବଂଶୀ ଦ୍ୱାପର ଯୁଗର ଅବତାର କୃଷ୍ଣ ଅବତାରକୁ ଯେତେବେଳେ ଦେଖିଦେଇଛନ୍ତି ଆଜ୍ଞା, ସେତେବେଳେ ଆଉ ମାୟା ବନ୍ଧନରେ ପଶି ବାପା ମା ଭାଇ ଭଉଣୀ ସବୁକୁ ଭୁଲି ଯାଇ ବାହାରିଥିଲେ ଗୃହତ୍ୟାଗ କରିବା ପାଇଁ। ଗୃହତ୍ୟାଗ କରି ଯିବ କୁଆଡ଼େ? ଗୋଟେ ଠିକାଦାରଙ୍କ ସହିତ ଦେଖା ହେଲା। ସେ ଠିକାଦାରଙ୍କ ସହିତ ଅନେକ ଦୂରକୁ ପଳେଇଲା। ସେ ଅନେକ ଦୂରରେ ଠିକାଦାରଙ୍କର ଗୋଟେ ଘରୋଇ କାର୍ଯ୍ୟରେ କାମ କଲା, କିନ୍ତୁ ସବୁବେଳେ ମନ ଥାଏ ସେ ପ୍ରଭୁ ତାଙ୍କର ଗୁରୁଦେବଙ୍କର ପାଖରେ ମନ ଥାଏ, କେଶବ ନାରାୟଣଙ୍କର ପାଖରେ ମନ ଥାଏ, କେଶବ ନାରାୟଣଙ୍କର ଶ୍ରୀପୟରେ, କେଶବ ନାରାୟଣଙ୍କର ଶ୍ରୀ ପାଦୁକାରେ ସବୁବେଳେ ତାର ମନ ଥାଏ। ସବୁବେଳେ ଅନବରତ ପ୍ରଭୁ ଶ୍ରୀପାଦୁକାଙ୍କୁ ଭାବୁଥାଏ ଅନବରତ। ତେବେ ସେତେବେଳେ ସେ ଠିକାଦାରଙ୍କ ଘରେ ଯେତେବେଳେ ସେ ରହୁଥିଲା, ଜଣେ ଗୁରୁ ଋଷିକେଶ ଆସିଲେ। ଋଷିକେଶରୁ ଜଣେ ଗୁରୁ ଆସିଲେ, କହିଲେ, ସନ୍ନ୍ୟାସୀ ଆସିଲେ, ରାତିରେ ସେଦିନ ରହିଲେ। କହିଲେ, ଏଇ ଯେଉଁ ପିଲାଟି, ୟାକୁ ମୋତେ ଛାଡ଼ିଦିଅ, ମୋ ପାଖକୁ ଛାଡ଼ିଦିଅ, ୟାକୁ ମୁଁ ଦୀକ୍ଷା ଦେବି, ୟାକୁ ମୁଁ ଶିକ୍ଷା ଦେଇ ସନ୍ନ୍ୟାସୀ ଦୀକ୍ଷା ତାକୁ ଦେବି, ସିଏ ମାୟାବନ୍ଧନରେ ପଶିବ ନାହିଁ, ତାକୁ ଛାଡ଼ିଦିଅ। ଠିକାଦାର ଛାଡ଼ିଗଲେ, ପଳେଇ ଋଷିକେଶକୁ। ଋଷିକେଶରେ ସେଇଦିନ ଚନ୍ଦନ ପୂର୍ଣ୍ଣିମା ଆଜ୍ଞା ଥାଏ, ଫୁଲ ଅଗୁରୁ ତୁଳସୀ ସବୁ ଆସିଥାଏ ସେଇଦିନ ଆଜ୍ଞା। ଠାକୁରଙ୍କର ଚନ୍ଦନ ସେଦିନ ଲେପାଯିବ, ଚନ୍ଦନ ସେଦିନ ବୋଳାଯିବ, ଆଣିଥାନ୍ତି। ସେ ସମୟରେ ଆଳତି କରି ଉଠିଲେ ସନ୍ନ୍ୟାସୀ ଜଣକ, ଫୁଲ ଆଣି ଗୁନ୍ଥୁଥାନ୍ତି ଦେବାଶିଷ, କିନ୍ତୁ ହଠାତ୍ ମନେ ପଡ଼ିଗଲା ମା ବାପାଙ୍କର କଥା।
ଆଖିରୁ ଟୋପାଏ ଲୁହ ଗଡ଼ିଗଲା, ଆଖିରୁ ଟୋପାଏ ଲୁହ ଗଡ଼ିଗଲା ଆଜ୍ଞା, ପ୍ରଭୁଙ୍କର ଆଖିରୁ ଲୁହ ଗଡ଼ିଗଲା। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୁଁ ଚନ୍ଦନ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ଆଳତି କରିଲି, ମୋର କୋଉଟା ପ୍ରଭୁ ଭୁଲ ରହିଲା, କୋଉ ଗୁଣଟା ମୋର ଭୁଲ କଲି ପ୍ରଭୁ, ଆପଣଙ୍କର ଆଖିରୁ ଲୁହ ଗଡ଼ିଲା। ତ ସେଇଠି ପଛକୁ ଅନେଇ ଦେଇ ଦେଖିଲେ ତାଙ୍କର ଶିଷ୍ୟ ଦେବାଶିଷ, ଗେଲା ବସର ଦେବାଶିଷ, ଗେଲାନନ୍ଦନ ଦେବାଶିଷ ଆଖିରୁ ଲୁହ। ଧୀରେ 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 ଯାଇ ତା ଆଖିର ଲୁହ ପୋଛିଦେଲେ। ପୁଣି ଠାକୁରଙ୍କର ଆଖିରୁ ଆଜ୍ଞା ଆପେ ଆପେ ଲୁହ ପୋଛି ହେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆପେ ଆପେ ଠାକୁରଙ୍କର ଆଖିରୁ ଲୁହ ପୋଛି ହେଇଗଲା। ସନ୍ନ୍ୟାସୀ କହିଲେ, ଆରେ ମୁଁ ଏତେ ଦିନ ପ୍ରଭୁଙ୍କୁ ବ୍ରାହ୍ମଣ ହୋଇ ଏତେ ଦିନ ପ୍ରଭୁଙ୍କୁ ଆଳତି କରିଲି, ଏତେ ଦିନ ପ୍ରଭୁଙ୍କୁ ବନ୍ଦନା କରିଲି, ଏତେ ଦିନ ପ୍ରଭୁଙ୍କୁ ଅର୍ଚ୍ଚନା କରିଲି, ମୋର କିଛି ସଫଳ ହୋଇପାରୁନଥିଲା। କିନ୍ତୁ ଆଜି ଗୋଟେ ପିଲାଟି, ଏ ଯେଉଁ ପିଲାଟି ମୋ ଶିଷ୍ୟ, ସିଏ କିନ୍ତୁ ପ୍ରଭୁଙ୍କୁ ପାଇପାରିଲା। ତେବେ ଗୁରୁ ସବୁବେଳେ ଚାହାନ୍ତି ଯେ ଶିଷ୍ୟ ସିଏ ସବୁବେଳେ ମୋଠୁ ଅଧିକ ହଉ, ଶିଷ୍ୟ ଗୁରୁ ସବୁବେଳେ ଚାହାନ୍ତି। ତେବେ ଆମେ ମାନେ ଗୁରୁଙ୍କୁ ପୂଜା କରିବା, ଗୁରୁଙ୍କୁ ଡାକିବା। କବି କେତେ ସୁନ୍ଦର କଥା କହିଛନ୍ତି, ଗୁରୁ ସେବା କଲେ ସବୁ ପାଇବୁ, ଅଦେଖା ଦେଖି ଭକତି ଲଭିବୁ। ଗୁରୁ ସେବା କଲେ ସବୁ ପାଇବୁ, ଅଦେଖା ଦେଖି ଭକତି ଲଭିବୁ। ଗୁରୁ ସେବା କଲେ ସବୁ ପାଇବୁ, ଅଦେଖା ଦେଖି ଭକତି ଲଭିବୁ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ତେବେ ଚାଲୁ ଆମେ ମାନେ ଗୁରୁଙ୍କର ସେବା କରିବା, ନିଜର କର୍ମରେ ଗୁରୁଙ୍କୁ ଆକୃଷ୍ଟ କରିବା, ବିମୋହିତ କରିବା। ତାହେଲେ ଗୁରୁ ଶିଷ୍ୟ ପ୍ରତି ଆଶୀର୍ବାଦ ପ୍ରାପ୍ତ କରିବେ। ଶିଷ୍ୟ କୌଣସି ଜାଗାରେ ବି ମଧ୍ୟ ହାର ମାରିପାରିବ ନାହିଁ, ହାରିପାରିବ ନାହିଁ, ଯେତେ ସାମର୍ଥ୍ୟ ବ୍ୟକ୍ତି ହେଇଥାଉ ବି ମଧ୍ୟ। ତେବେ ଦେବାଶିଷ ତାଙ୍କ ଘରେ ଅଛି, ଦିନେ ଘରେ ଅଛି, କିନ୍ତୁ ମନ ତାର ଭାରି ଦୁଃଖ ଥିଲା, କେହି ଜାଣିପାରୁନଥାନ୍ତି। ଗଲା ସ୍କୁଲକୁ, କିଛି ଖାଇଗଲାନି, ଯେତେ ଅଳି ଅଦଟ ଥିଲା ତାର, ଆଜି ଏଇଆ କରିବି, ଆଜି ସେୟା କରିବି, ଆଜି ଏଇଆ କରିବି, ଆଜି ସେୟା କରିବି, ଯେଉଁ ଅଳି ଅଦଟ ଥିଲା ସବୁ ଅଳି ଅଦଟକୁ ସେ ବନ୍ଦ କରିଦେଇଥିଲା। ଯେଉଁଦିନଠୁ ଗୁରୁଙ୍କର ଦୀକ୍ଷା ନେଇଛି ସବୁ ବନ୍ଦ କରିଦେଇଥିଲା, ସେଇଦିନଠୁ ଅଳି ଅଦଟରୁ ଆରମ୍ଭ କରି ସବୁ ବନ୍ଦ କରିଦେଇଥିଲା। କେବଳ ପ୍ରଭୁଙ୍କୁ ଡାକିବି, ପ୍ରଭୁଙ୍କୁ ପ୍ରାର୍ଥନା କରିବି, ପ୍ରଭୁଙ୍କୁ ଧ୍ୟାନ କରିବି, ଆଉ ପ୍ରଭୁଙ୍କୁ କେମିତି ପ୍ରାପ୍ତ ହେବି, ଏଇ କଥା ତାଙ୍କର ଚିନ୍ତା ଥିଲା। ଏବେ ତାପରେ ଦିନେ ସ୍କୁଲକୁ ଯାଇଛି ମନ ଦୁଃଖରେ, ବୁଲେ ପୁଣି ସାର୍ ବି ବିବ୍ରତ ହୋଇପଡ଼ୁଛନ୍ତି, ବେଳେବେଳେ ମଝିରେ ଚେତାଶୂନ୍ୟ ହେଇଯାଉଛି। ପଚାରିଲା ବେଳକୁ କ'ଣ ହେଇଛି, କହୁଛି ମୋ ମୁଣ୍ଡ ବିନ୍ଧୁଛି। ପଚାରିଲାକୁ ଦିନ ମନ ଦୁଃଖରେ ଆସି ଦେବାଶିଷ କିଛି ଖାଇଲାନି, ସ୍କୁଲକୁ ଯାଇଥିଲା କିଛି ଖାଇଲାନି, ପୁଣି ଆସିଲା ପୁଣି କିଛି ଖାଇଲାନି, ଶୋଇପଡ଼ିଲା। ମା ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ, କହିଲେ କ'ଣ ହେଲା ମୋ ପିଲାଟା, କ'ଣ ହେଲା, ଆଉ ଅଳିଦଟ ଏମିତି କରୁନି, ପୁଣି କ'ଣ ଆଉ ଗୋଟେ ମୁଣ୍ଡକୁ ଢୁକିଲା ନା କ'ଣ, ପୁଣି ଅଳିଦଟ କଲା। ତାକୁ ଉଠେଇଲେ, କହିଲେ ଦେବାଶିଷ, ଦେବାଶିଷ, ଦେବାଶିଷକୁ ଏମିତି ଉଠଉଥାନ୍ତି, କିନ୍ତୁ ଦେବାଶିଷ ଉଠୁନଥାନ୍ତି। ତାଙ୍କ ମା ସେଠି କହିଲେ, ଆଜି ପ୍ରଭୁ ଖବର ପଠେଇଛନ୍ତି ଯେ ପ୍ରଭୁ ଆଜି ଆମ ଘରକୁ ଆସିବେ, ଗୁରୁ ଆଜି ଆମ ଘରକୁ ଆସିବେ, ଖବର ପଠେଇଛନ୍ତି। ବିଜୁଳି ଯେମିତି ମାରେ, ଯେମିତି ମଣିଷ ଚମକି ଉଠେ ବିଜୁଳି ମାରିଲେ, ସେଇଭଳି ଭାବରେ ଗୁରୁଙ୍କ ନାଁ ଶୁଣିଦେବା ମାତ୍ରେ ଦେବାଶିଷ ଚମକି ପଡ଼ି ଉଠିଲା ଏବଂ ବହୁତ ଖୁସିରେ ଯାଇ ମାଙ୍କ ସାଙ୍ଗରେ ଖାଇଦେଲା। ଖାଇସାରିବା ସମୟରେ ମା ପଚାରିଲେ, କହିଲେ ଆରେ ବାପା, ଆଉ ତୁ ତ ମୋ ସାଙ୍ଗରେ ଖାଇଲୁ, ଆଉ ତୋର କ'ଣ ହେଇଥିଲା, ତୁ ଏମିତି ମନ ଦୁଃଖ କାହିଁ କରୁଥିଲୁ? ସେଇଠି ଗେଲା ବସର ଗେଲାନନ୍ଦନ ଦେବାଶିଷ କହିଲା, ମା, ଗୁରୁ ଆମକୁ କହିଛନ୍ତି ଯେ ପ୍ରତି ମାସରେ ଥରେ ଯାଇ ଗୁରୁଙ୍କୁ ଦେଖା କରି ଆସିବୁ, କିନ୍ତୁ ଆଜକୁ 2 ମାସ ହେଲାଣି ଆମେମାନେ ଥରେ ଟିକେ କ'ଣ ପ୍ରଭୁଙ୍କ ପାଖକୁ ଟୋଟାଲି ଯାଇନାହାନ୍ତି। ଗୁରୁ କିପରି ମୋତେ ଆଉ ତାଙ୍କର ସାଥୀ କରିବେ, ଗୁରୁ କିପରି ତାଙ୍କ କୋଳରେ ମୋତେ ବସେଇବେ, ଗୁରୁ ଯେଉଁ କଥା କହୁଛନ୍ତି ଆମେ ତ ତାକୁ ପାଳନ କରୁନାହାନ୍ତି। ତେବେ ଏହିପରି ସନ୍ଧ୍ୟା ହେଇଗଲା, ପୂଜା, ଠାକୁରଙ୍କ ପୂଜା ହେବ, ଠାକୁର ଆସିବେ, ଗୁରୁ ଆସିବେ, ଗୁରୁଙ୍କ ପୂଜା ହେବ। ପୂଜା ପାଇଁ ଯେତିକି ସାମଗ୍ରୀ ଦରକାର, ଫୁଲଠୁ ଆରମ୍ଭ କରି ଦୀପଠୁ ଆରମ୍ଭ କରି ଧୂପଠୁ ଆରମ୍ଭ କରି ଯେତିକି ସାମଗ୍ରୀ ଦରକାର ସବୁ ସାମଗ୍ରୀ ଆଣିଲା, ଚନ୍ଦନ, ତୁଳସୀ, ଅଗୁରୁ, କର୍ପୂର ସବୁ ଆଣିଲା। ମା ତ ଏପରି ନିର୍ବୋଧ ଶିଶୁ ପରି ବସିଥାନ୍ତି, ଯେପରି କିଛି ଜାଣିନାହାନ୍ତି, କିଛି ଜାଣିନି ଯେପରି ବସିଥାନ୍ତି। ଦେବାଶିଷ କହିଲେ ମାକୁ, କହିଲେ ମା ପ୍ରଭୁ ଆସିବେ, ତମେ ଯାଉନ ଆମ ଘରେ ଝୋଟି ପକଉନ, ପ୍ରଭୁ ପୁରା ଆସିବେ, ତମେ କ'ଣ ଝୋଟି ପକଉନ, କିଛି କାମ କ'ଣ କରୁନ? ମା ବାଧ୍ୟ ହେଇଯାଇ ଝୋଟି ପକେଇଲେ। ତାପରେ ଦି ଜଣ ଯାକ ଧ୍ୟାନରେ ବସିଲେ, ଧ୍ୟାନରେ ପ୍ରଭୁଙ୍କୁ ସ୍ମରଣ କରିଲେ, ପ୍ରଭୁଙ୍କ ପାଖରେ ଲୀନ ହେଇଗଲେ, ପ୍ରଭୁଙ୍କ ସାଙ୍ଗରେ ଲୀନ ହେଇଗଲେ, ସେ ବ୍ରହ୍ମରେ ଲୀନ ହେଇଗଲେ, ଧ୍ୟାନ କଲେ।
ବହୁତ ଅସ୍ତବ୍ୟସ୍ତ ହୋଇଥାନ୍ତି ଦେବାଶିଷ, ଗେଲାନନ୍ଦନ ଦେବାଶିଷ, ଗେଲାବସର ଦେବାଶିଷ, କେତେବେଳେ ଆସିବେ ମୋ ଗୁରୁ, ମୋ ଗୁରୁଙ୍କୁ ଟିକେ ଦର୍ଶନ କରିବି। 2 ମାସ ହେଲାଣି ମୋ ଗୁରୁଙ୍କୁ ଦର୍ଶନ କଲି। ଗୁରୁ କହିଛନ୍ତି ପ୍ରତି ମାସରେ ଥରେଟି ଆସି ମୋତେ ଦର୍ଶନ କରିବୁ, କିନ୍ତୁ ଆଜକୁ 2 ମାସ ହେଲାଣି ମୁଁ ପ୍ରଭୁଙ୍କୁ ଦର୍ଶନ, ଗୁରୁଙ୍କୁ ଦର୍ଶନ କରିପାରିନି। ବହୁତ ଅସ୍ତବ୍ୟସ୍ତ ହୋଇପାରୁଛନ୍ତି। ଗୁରୁ ଜାଣିପାରିଲେ ସେ ତ ଅନ୍ତର୍ଯାମୀ ଗୁରୁ। ଗୁରୁ ତମ ପାଇଁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତେବେ ଏଇ କଥା ବଳିଆ ବାବା କେତେ ସୁନ୍ଦର ଭାବରେ କହିଛନ୍ତି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଅନ୍ତରର କଥା ଜାଣିପାରିଲେ ଦେବାଶିଷର, ମାଙ୍କର ବି ମଧ୍ୟ ଅନ୍ତରର କଥା ଜାଣିପାରିଲେ। ଦେବାଶିଷ ଅସ୍ତବ୍ୟସ୍ତ ହେଉଛନ୍ତି, କେତେବେଳେ ମୋ ପ୍ରଭୁ ଆସିବେ, କେତେବେଳେ ମୋ ପ୍ରଭୁ ଗୁରୁ, ମୋ ଗୁରୁ ଆସିବେ, ଅନେକ ବସିଥାନ୍ତି। ମା ଆଡ଼େ ଚିନ୍ତା କରୁଛନ୍ତି, କାହିଁକି ମୋ ପୁଅକୁ ମିଛ କଥା କହିଲେ, ଯଦି ପ୍ରଭୁ ନ ଆସନ୍ତି ପୁଣି ଦିନ ରାତି ମୋତେ ଏମିତି କହିବ, ମା ତମେ ମୋତେ କାହିଁ ମିଛ କଥା କହିଲ, ଆଉ ଖାଇବନି, ପୁଣି ଗୋଟେ ଅଳି କରିବ, କ'ଣ କରିବି ପ୍ରଭୁ? ଦୁଇ ଜଣ ଯାକ ପ୍ରଭୁଙ୍କୁ ଡାକୁଥାନ୍ତି। ପ୍ରଭୁଙ୍କର କଥା ପ୍ରଭୁ ଜାଣିପାରିଲେ ଯେ ନା ମୋତେ ଦୁଇଟି ଭକ୍ତ ଡାକୁଛନ୍ତି, ଝୋଟି ପକାଇଛି। ପ୍ରଭୁ ଆସିଲେ, ପ୍ରଭୁ ଜାଣିପାରିଲେ ମୋତେ ଭକ୍ତ ଡାକୁଛି, ମୋ ଗେହ୍ଲାନନ୍ଦନ, ମୋ ଗେହ୍ଲା ବସର, ମୁଁ ଯାକୁ କୋଳରେ ଧରି ଖେଳେ, ଯାହା ସାଙ୍ଗରେ ମୁଁ ଲୀଳା କରେ, ସେ ଗେହ୍ଲାନନ୍ଦନ ଦେବାଶିଷ ମୋତେ ଆଜି ଡାକୁଛି, ମୁଁ ତା ପାଖକୁ କ'ଣ ଯିବିନି? ପ୍ରଭୁ ଗଲେ, ଦେବାଶିଷ ପାଖକୁ ଗଲେ। ଦେବାଶିଷ ଯେତେବେଳେ ପ୍ରଭୁଙ୍କୁ ଦେଖିଦେଇଛି, ପ୍ରଭୁଙ୍କୁ ପ୍ରଣାମ କରିଦେଇଛନ୍ତି ଏବଂ ପ୍ରଭୁ ତାକୁ ଆନନ୍ଦରେ ଟେକି ନେଇଛନ୍ତି ଏବଂ ହରିନାମ ଗାନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମାଙ୍କର ଏତେ ଭାବ ବିହ୍ୱଳରେ ଅଛନ୍ତି ଯେ ପ୍ରଭୁଙ୍କୁ ଅର୍ଚ୍ଚନା କରିବା ପାଇଁ, ପ୍ରଭୁଙ୍କୁ ଟିକେ ପ୍ରଣାମ ଦେବା ପାଇଁ ବି ତାଙ୍କର ମନେ ପଡ଼ୁନି, ଏତେ ଖୁସି ଅଛନ୍ତି ମା। ମା କହିଲେ, ପ୍ରଭୁ ମୁଁ ମିଛ ପ୍ରୟୋଗ କରିଛି, ମିଛ ପ୍ରୟୋଗ କରିସାରିଲା ପରେ ବି ତମେ କେମିତି ଆସିଲ ପ୍ରଭୁ? ଏଇ କଥା କହି ତାଙ୍କ ଆଖିରୁ ଧାର ଧାର ଲୋତକ ଝରିଲା। ପ୍ରଭୁଙ୍କ ପାଖରେ ପ୍ରଣିପାତ କରିଲେ, ଗୁରୁଙ୍କର ଗୋଡ଼ ତଳେ ପଡ଼ିଗଲେ। ଗୁରୁଦେବ କହିଲେ ତାଙ୍କ ମାକୁ, କହିଲେ କାନ୍ଦୁଛ କାହିଁକି? ମୁଁ ପା କହିଥିଲି ଆସିବି ବୋଲି, ଖବର ଦେଇଥିଲି ତମକୁ, ଏବେ ତ ଆସିଛି, ପୁଣି କାନ୍ଦୁଛ କାହିଁକି? ଏ କଥା ମା ଯେତେବେଳେ ଶୁଣିଦେଲେ ବହୁତ ଖୁସି ହେଇଗଲେ, କିନ୍ତୁ ଆଖିରେ ସେ ଖୁସିର ଦି ଟୋପା ଲୁହ ଗଡ଼ିଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଏହିପରି ଭାବ ବିହ୍ୱଳ ହୋଇ ଭାବରେ, ଭକ୍ତିରେ, ପ୍ରେମରେ ଯଦି ପ୍ରଭୁଙ୍କୁ ଡାକି ପାରିଲୁ, ତାହେଲେ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିବୁ। ଭାବରେ ଡାକେ, ଭକ୍ତିରେ ଡାକେ, ପ୍ରେମରେ ଡାକେ, ପ୍ରୀତିରେ ଡାକେ। ପ୍ରୀତି ଡାକିଲେ ପ୍ରଭୁ ତୋ ପାଖକୁ ନିଜେ ଆସିବେ। ଏଇଠି ପ୍ରୀତିରେ ଡାକିଲେ ଦେଖନ୍ତୁ, ଦେବାଶିଷ ପ୍ରୀତିରେ ଡାକିଲେ ବୋଲି ପ୍ରଭୁ ତାଙ୍କ ପାଖକୁ ନିଜେ ଆସିଲେ। ପ୍ରଭୁଙ୍କ ପାଖକୁ ତ ସେ ଯାଇନାହାନ୍ତି ନା, ପ୍ରଭୁଙ୍କ ପାଖକୁ ସେ ନିଜେ ଆସିଲେ। ତେବେ ଆମେ ମାନେ ପ୍ରଭୁଙ୍କୁ ଭକ୍ତିରେ ଡାକିବା, ପ୍ରଭୁଙ୍କୁ ଭାବରେ ଡାକିବା, ପ୍ରଭୁଙ୍କୁ ଟିକେ ପ୍ରେମରେ ଡାକିବା, ଟିକେ ପ୍ରୀତି ଦେବା, ପ୍ରଭୁଙ୍କୁ ଆମେ ମାନେ ପ୍ରାପ୍ତ କରିପାରିବା। କିନ୍ତୁ ପ୍ରତିଟି ମୂଳ ହେଉଛନ୍ତି ଗୁରୁ। ଗୁରୁ ଆମମାନଙ୍କୁ ଯେଉଁ ବୀଜମନ୍ତ୍ର ଦେଉଛନ୍ତି, ସେ ବୀଜମନ୍ତ୍ରକୁ ପ୍ରୟୋଗ କରି ଆମେମାନେ ପ୍ରଭୁଙ୍କ ନାମ ନେଉଛନ୍ତି ଏବଂ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରୁଛନ୍ତି। ତେବେ ପ୍ରଭୁଙ୍କୁ ପାଇବାର ସହଜ ସରଳ ଉପାୟଟି ହେଉଛନ୍ତି ଗୁରୁ। ଗୁରୁ ହିଁ ଆମକୁ ଉପାୟ ବତାଉଛନ୍ତି ଏବଂ ଗୁରୁଙ୍କ ଦ୍ୱାରା ଆମେମାନେ ଭଗବାନଙ୍କୁ ପାଇପାରୁଛନ୍ତି। ଏ କଥା ଅତି ଜଗନ୍ନାଥ ଦାସ ଭାଗବତରେ ପଦିଏ ସୁନ୍ଦର କଥାଟିଏ କହିଛନ୍ତି, ଗୁରୁଙ୍କୁ ନ ମଣିବ ନର ଗୋବିନ୍ଦ, ଗୁରୁ ଯେ ସାକ୍ଷାତ ଈଶ୍ୱର ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ କରୁଛି ମକରନ୍ଦ ଗୋବିନ୍ଦ, ତାହାକ ଦୋଷ ଗୁଣ ଯେତେ ଗୋବିନ୍ଦ, ମନେ ନ ଧରେ କଦାଚିତେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ କରୁଛି ମକରନ୍ଦ ଗୋବିନ୍ଦ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେବେ ସଜ୍ଜନ ବୃନ୍ଦ, ଆମେମାନେ ଆଜିର କଥାବସ୍ତୁକୁ ଏଇଠି ରଖିବା। ସମୟ ତ ଇଶାରା ଦେଲାନି, ସମୟ ତ ହେଇଯାଇଛି। ଆଜିର କଥାବସ୍ତୁକୁ ଆମେମାନେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କର ନାମ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବଳରାଜ, ଭଜରେ ରାଧା ବଲ୍ଲଭ ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। बोल आनंद कंद भगवान की जय। ओम सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।